ସମୁଦ୍ର ମଝିରେ ଖସିଛି ଶ୍ରୀ ବିଜୟା ଯାତ୍ରୀବାହୀ ବିମାନ। ଉତ୍ତର ଜାଭା ଲାକି ଦ୍ୱୀପ ନିକଟରେ ଠାବ ହେଲା ଅଂଶବିଶେଷ। ଉଦ୍ଧାର କାର୍ଯ୍ୟରେ ନୌସେନାର 10 ଜାହାଜ। ଫ୍ଲାଇଟ୍ରେ ଥିଲେ 62 ଯାତ୍ରୀ। କୋହଳ ହୋଇପାରେ କି କାଳିଆ ଦର୍ଶନ? ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ସମୀକ୍ଷା ଆଜି। ଉଠିପାରେ କୋଭିଡ ରିପୋର୍ଟ ନେଗେଟିଭ ବ୍ୟବସ୍ଥା। ଭକ୍ତଙ୍କୁ ସୁହାଇବା ଭଳି ହୋଇପାରେ ନିୟମ। ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ ପରିଚାଳନା କମିଟି। ସୁଭାଷ ବୋଷଙ୍କ 125ତମ ଜନ୍ମ ବାର୍ଷିକୀ, ବର୍ଷବ୍ୟାପୀ ଚାଲିବ ମହୋତ୍ସବ। ଜାତୀୟ ସ୍ମାରକୀ କମିଟିର ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ସହ ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମିଶ୍ର ଓ ସାଂସଦ ଭର୍ତ୍ତୃହରି ମହାତାବ ସଦସ୍ୟ। କଟକରେ ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। 11 ଅଟକ, 7ଟି ଟ୍ରାକ୍ଟର ଜବତ। ପ୍ରଶାସନର ବିନା ଅନୁମତିରେ ଅନେକ ଦିନ ଧରି ଚାଲିଥିଲା ଘାଟ, ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍। ଏବଂ ହାତୀ ମାଗୁଛି ଖାଦ୍ୟ। ସୁନ୍ଦରଗଡ଼ ବରସୁଆ ରାସ୍ତାରେ ଗଜରାଜ। ଗାଡ଼ି ଅଟକାଇ ମାଗୁଛି ଖାଦ୍ୟ। ଖାଇବା ପରେ ଜଙ୍ଗଲ ମୁହାଁ ହେଉଛି ହାତୀ। ଦେଖଣାହାରୀଙ୍କ ଭିଡ଼।